ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 12 ତାରିଖ ଆଉ ଟାଇମ୍ ହେଲାନ 6। ଗାଧା ପାଧା ସବୁ ସରିଗଲାନ। ଆଉ ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ଥିବେ, ମୁଇଁ ଭଲ ଅଛେ। ଆଉ ମା ଘଣ୍ଟା ଶୁଣି ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ସମସ୍ତଙ୍କୁ ଭଲ ସମୃଦ୍ଧି ଦଉନ୍, ଭଲ ବୁଦ୍ଧି ଦଉନ୍। ଆଉ ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଷ୍ଟାର୍ଟ ହେଇଗଲାନ। ତ ଆମେ କରସୁଁ ଚୈତ୍ର ମଙ୍ଗଳବାର, ଦଶହରା ମଙ୍ଗଳବାର ସବୁ କରସୁଁ। ତ ପଣା ପାଣି ସବୁ ଆଜି ଦିଆଯିବା ଆଉ ବାଟ ମଙ୍ଗଳା ଯେନ୍ ବାହାରେ ପୂଜା ହେସି, ପୂଜା ଦିଆଯିବା। ଆଉ ବ୍ଲାକି ବି ଆଇସି, ତ ତାପରେ ଆଜି ପୂଜାପୂଜି କରମୁ। ଆଉ କାଲି ମୋର୍ ମା ଯାଇଛନ୍, କାଲି ମୋର୍ ମାକେ ନିଆହେଇଛି ଏଇଟା ଭୁବନେଶ୍ୱର। ତ ଦେହ ଭଲ ହେଲା ନା, ଖାଲି ଚେକଅପ୍ ଲାଗି ନିଆହେଇଛି। ତ ମୋର୍ ହଜବେଣ୍ଡ ଯାଇଛନ୍, ମୋର୍ ଭାଇ ଯାଇଛେ। ଆଉ ଧନ ପଳିଆ ଦେଖ, ବିଭୂତି ଦେଖ। ତ ଶାଶୁ ମା ଗାଧଉଛନ୍ ଆଉ ଘର କାମ ସବୁ ସରିଗଲାନ, ବାସି କାମ ଯାକ। ଆଉ ଏବେ ପୂଜାପୂଜି ଷ୍ଟାର୍ଟ କର୍ମୁ। ତ ଏବେ ପୂଜା ତ ନେଇ ହୁଏ, ପୂଜାଟା 12 ବଜେ ଏକା ହେସି। ପଣା ପାଣି 12 ବଜେ, ଘର ପୂଜାଟା କରିଦେମୁ ଆଉ ମଙ୍ଗଳବାର ପୂଜାଟା 12 ବଜେ ହେବା। ତ 12 ବଜେ ପଣା ଦିଆସି ନା ବାହାରେ, ତ ସେଟା ଦେମୁ ଛେନା ପଣା। ତ ଆଜି ଦିନ ଭର ଯାହା ହେବା ସବୁ ସେୟାର କରମୁ, ଦେଖାମି। ନୂଆ ଫୁଲଟେ ଫୁଟିছে ଆମର, ଦେଖୁନ୍ ହଳଦିଆଟା, ବଢ଼ିଆ ଲାଗ୍ସି ହଳଦିଆ ଫୁଲ। ଘରକେ ଯିମା, ଶାଶୁ ମା ଗାଧେଇଥିବେ ନ। ଏ ଧନ ଆଜିମା, ଲାକି ଆଜିମା। ହଁ, ଗୁଡ୍ ବୟ, ଗୁଡ୍ ବୟ। ଚାଲ, ଫେର୍ କାଇଁ ଯାଉଛୁ? ନାଇଁ ଦୌଡ଼ୁ ନା, ଆ ଆ। ଇଟା ଟମାଟୋ ଖଟା ଟିକେ ବସେଇଛେଁ ଦେଖୁନ୍। ଆଗ ରାନ୍ଧି ଦେଇସି ବୋଇଲି, ତ ପୂଜାଟା ତ ଲେଟ୍ ହେବା ନା। ତ ପଣା ପାଣିଟା ମାନେ ଯେନ୍ ବାହାରେ ଦିଆହେସି ପଣା ନା ଦେବୀଙ୍କୁ, ମାଆଙ୍କୁ, ସେଟା 12 ବଜେ ଏକା ଦିଆହେସି। ତ ସେ ମୁଇଁ ରାନ୍ଧି ରୁନ୍ଧାକି ରଖିଦେମି, ତାପରେ ଯେନ୍ଟା ଆମର ମଙ୍ଗଳବାର ପୂଜାଟା ଆରମ୍ଭ କରମି। ଆଉ ଏଇଟା ଦେଖୁନ୍, ଦେଶୀ ଆଲୁ ମେସର। ତ ଏନ୍ତା ଦେଶୀ ମେସର ତ ସମସ୍ତଙ୍କ ପାଖେ ଥିସି, ତ ମୁଇଁ ଆଜି ୟୁଜ୍ କରିଦେଲି। ବାଜିଲାନ 11:30, ତ ମୋର ରନ୍ଧାବଢ଼ା ସବୁ ସରିଗଲାନ। ଏବେ ଯାଉଛୁ ପୂଜା କରି। ତ ଏଇଟା ପୂଜା ତ ଲେଟ୍ ହେସି ନା, ତ କାଣା ରାନ୍ଧିଛେ ଦେଖେଇ ଦଉଛେ ମୁଇଁ। ଆଉ ଆଜି ମୁଇଁ କରିଛେଁ ଏଇଟା ଅରୁଆ ଭାତ ଆଉ ଟମାଟୋ ଖଟା। ଏଇଟା ମିଠାଟା କରିଛେଁ, ତ ଫେର୍ ଖଟାଟା ମୋର ପିଉସାଙ୍କ ଲାଗି କାଢ଼ିଛେଁ, ମାନେ ମୋର୍ ଶ୍ୱଶୁରଙ୍କ ଲାଗି କାଢ଼ିଛେଁ। ଆଉ ଏଇଟା ମୁଗ ଡାଲି ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ଧନିଆ ପତ୍ର ପକେଇକିରି, ଘିଅ ଛୁଙ୍କ ପକେଇକିରି କେତେ ସୁନ୍ଦର ଦିଶୁଛେ ପୁରା। ମୋର୍ ଫେଭରାଇଟ୍ ମୁଗ ଡାଲି, ମୋତେ ବହୁତ ଭଲ ଲାଗ୍ସି। ଆଉ ଇଆଡ଼େ ଅଛି ଏଇଟା ଲାଲ ଚଣା ଆଳୁ ଟିକେ କଷି ଦେଇଛେଁ ଏକଦମ କମ୍ ମସଲାରେ। ସେ ଲାଲ ତିଆସି ବୁଟ ନିକେ ହେଟା ଆଉ ଆଳୁ ଟିକେ ବିନା ପିଆଜ ରସୁଣ ସବୁ ରନ୍ଧା ହେଇଛେ। ତ ଆମେ ଖାଇମୁ ଏଇଟା। ଆଉ ଏଇଟା ବିନା ଚିନିର ଟମାଟୋ ଖଟା କଢ଼ା ହେଇଛେ ଦେଖୁନ୍। ଆଉ ତାପରେ ମୋର ପିଉସାଙ୍କ ଲାଗି ଫେର୍ ଅରୁଆ ନି ଖାନ୍, ତ ସେ ଉଷୁନା ଭାତ ରନ୍ଧା ହେଇଛେ। ଏଇଟା ଦେଖୁନ୍, ଉଷୁନା ଭାତ ରନ୍ଧା ହେଇଛେ। ସିଆଡ଼େ ଛୁଇଁ ସିଝୁଛେ, ତ ଛୁଇଁ ଏଇଟା ଇଏ କରାହେବା, ଛଣା ହେବା। ଆଉ ଏଇଟା ବାହାରେ ମୁଇଁ ସେଟା ମୁର୍ଜ ପକଉଥିଲି। ମୋ ଶାଶୁ ମା ଗୋବର ଲିପାଲିପି କଲେ ଆଉ ଲାଲ ମାଟିଟେ ଲିପି ଦେଇଥିଲେ, ଆଉ ସେନେ ଖାଲଟେ କରାହେଇଥିଲା ଯେନ୍ଟାକି ସେ ପଣା ଦିଆହେସି। ତ ମୁଇଁ ଆସିକି ଏଇଟା ମୁର୍ଜ ଦେଇ ଦଉଥିଲି, ପଞ୍ଚମୁର୍ଜ ଦଉଥିଲି। ଏଇଟା ବାହାରେ ଟିକେ ଭଲ୍ ନାଇଁ ଲାଗେ ନା, ମାନେ ଏନ୍ତା ବସବାର୍ ଲାଗି ଯେ ଉହ୍ନା ଉହ୍ନି ଦେଇକିରି ବସିଛେଁ। ତ ମେଲାରେ ବସବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଗାଁ ମାନଙ୍କୁ ଟିକେ ବେଶୀ ମାନେ ଦେଖାଦୁଖି କରସନ୍। ତ ଏଇଟା ଉହ୍ନା ଦେଲି ଆର୍ ବାହାରେ ବସିଛେଁ। ଏଇଟା ସକାଳୁ ଅଲଗା ଶାଢ଼ୀ ଗୋଟେ ପିନ୍ଧିଥିଲି, ତାପରେ ରନ୍ଧା ରନ୍ଧି ସବୁ ସାରିଦେଲି, ଆଉ ଥରେ ସବୁ ଶାଢ଼ୀ ସାୟା ବ୍ଲାଉଜ୍ ଚେଞ୍ଜ କଲି। ଆଉ ଏଇଟା ପୂଜା ଜିନିଷ ସବୁ କରି ଆସିଛେଁ। ଆଉ ଶାଶୁ ମା ସାଡ଼େ ପୂଜା ଘରେ ଅଛନ୍, କାଣା କାଣା କରୁଛନ୍। ତ ମୁଇଁ ଇଆଡ଼େ ବାହାରକେ ଆସିଲି ଚିତା ଦେବା ଲାଗି। ତ ମୋର୍ ବାହାରିଟା ଚିତା ଦିଆ ସରିଗଲା। ତ ମୁଇଁ ଏବେ କାଣା କି ପଣା ବନେଇଛେଁ। ତ ପଣା ବନାଟା ସୁଟ୍ କରି ନାଇଁ ପାରଲି, ଖାଲି କାଣା କାଣା ପଡ଼ିଛେ ମୁଇଁ କହିଦେମି।
ତ ଏଇଟା ଗେଟ୍ ଦେଇଦେମି, ଫେର୍ ଭିତରକେ ଯିମି, ଆଉ ଥରେ ପୂଜା କଲେ ବାହାରକେ ଆସ୍ମୁ। ତ ଦେଖୁନ୍, ଏଇଟା ମୋର୍ ପଣା। ତ ମୋର୍ ପଣାରେ ଏଇଟା ଲିଆ, କ୍ଷୀର, ଛେନା, କଦଳୀ, ସେଓ, ବେଲପତ୍ର ଆଉ ଗୋଟି ମରିଚ, ଗୁଡ଼ ସବୁ ପଡ଼ିଛି। ଏଇଟା ମାଆଙ୍କର ପଣା। ଆଉ ଏଇଟା ନାନୀ ଝୁଣା ବନେଇକରି ଘର ସବୁଆଡ଼େ ଦଉଛନ୍, ପୂଜା ଘରେ ବି ଦେବେ। ତ ମାଆଙ୍କୁ ତ ଝୁଣା ବାସ୍ନା ଯେତ୍କି ଦେବ ନା ସେତ୍କି ଭଲ, ମାନେ ସବୁଆଡ଼େ ଝୁଣା ବାସ୍ବା କଥା। ତ ଏଇଟା ଝୁଣା ଦିଆ ହଉଛେ। ଆଉ ଏଇଟା ଏବେ ବାହାରକେ ଗନୁ ସେ ପଣା ପାଣି ଦେବା ଲାଗି। ତ ବାଟ ମଙ୍ଗଳା ପୂଜା ଯେହେତୁ ବାଟରେ ଏକା ଛେନାପଣା ସବୁ ଦିଆହେସି।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, କାକଟପୁରୀ ତୁ। ବିପଦେ ଆପଦେ ତତେ ସୁମରିଲେ ଘଣ୍ଟ ଘୋଡ଼ାଉଲୋ ତୋ ପଣତ ତଳେ। ପଙ୍ଗୁ ଲଙ୍ଘି ଗିରି ତୋ ଦୟା ହୋଇଲେ ଦୁବାହୁଏ ଦାରୁ ତୋର ଇଚ୍ଛା ବଳେ।
ଏଇଟା ପୂଜା ସରିଲା ପରେ ନା ସେ ଭୋଗ ଥାଳି ଧରି ଏକ ମୁହାଁ ହେଇକରି ପଛକେ ନାଇଁ ଉଲ୍ଟନ୍ ଆଉ କାହା ସାଙ୍ଗେ କଥା ବି ନି ହୁଅନ୍, ସିଧା ପୂଜା ଘରକେ ଯାଏସନ୍। ତ ପୂଜା ଘରେ ସେ ଥାଳି ରଖିଦେଲା ପରେ ଆଉ କଥାବାର୍ତ୍ତା ହେସନ୍। ତ ଏଇଟା ମା ମଙ୍ଗଳାଙ୍କର ପୂଜା ଏନ୍ତା ହେସି ଆମର୍।
ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରୀ ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରୀ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ। ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା ଆଉ ମୋର୍ ମନ କହୁଛେ ନିଶ୍ଚୟ ଭଲ ଲାଗିଥିବା ମାଆଙ୍କର ପୂଜାଟା। ଆଉ ଏଇଟା ଆଳତି ସରିଗଲା, ତ କବାଟ ଦେଇଥିଲେ ନାନୀ। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ତ ଏଇଟା ପହଲା ପାଳି ସରିଲା। ଆଉ ଦେଖୁନ୍, ଆମର ସବୁବେଳେ ଚୈତ୍ର ମଙ୍ଗଳବାର ଯେତେବେଳେ ପାଳି ବି ପଡ଼ବା ଆଉ ଦଶହରାର ସବୁ ମଙ୍ଗଳବାର ଆମେ କରସୁଁ, ଇ ପ୍ରକାର ଏକା ପଣା ପାଣି ଦିଆହେସି। ତ ଏଇଟା ବାହାରେ ଏକା ବାଟ ମଙ୍ଗଳାଙ୍କୁ ଦିଆହେସି ଏଇଟା। ତ ସବୁଆଡ଼େ ଛେନା ପଣାଟା ସବୁଆଡ଼େ ଦେସନ୍, ମାନେ ଯେଉଁମାନେ ପୂଜା କରୁଛନ୍ ସେମାନେ ଦେସନ୍। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। ତ ଆସୁନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ଛୋଟ ସାପର ବଡ଼ ବିଷ। ତାର ଅର୍ଥ ହେଉଛି କ୍ଷୁଦ୍ର ଭିତରେ ଭୟଙ୍କରତା। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ thank you.